ବିଜେପି ଓ କଂଗ୍ରେସକୁ ଛାଡି ବିଜେଡିରେ ସାମିଲ ହେଲେ ଶତାଧିକ କର୍ମୀ। ଧୀରେ ଧୀରେ ଆହୁରି ମଜବୁତ ହେବାରେ ଲାଗିଛି ବିଜୁ ଜନତା ଦଳ। କିଛିଦିନ ତଳେ ବିଜେପି ଗଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଅନେକ ସରପଞ୍ଚ ବିଜେଡିରେ ସାମିଲ ହୋଇଥିଲେ। ଠିକ୍ ଆଜି ବେଳପଡ଼ା ବ୍ଲକ ସରମୁହାନ ଗ୍ରାମ ପଞ୍ଚାୟତର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀମାନେ ବିଜେଡିରେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ପାଟଣାଗଡ଼ ବିଧାୟକ ଉପସ୍ଥିତ ରହି ସମସ୍ତ ନୂତନ କର୍ମୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ତାଙ୍କ ସହିତ ଥିଲେ ସ୍ଥାନୀୟ ସରପଞ୍ଚ ନିର୍ମା ନାଗ ଓ ତାଙ୍କର ସ୍ୱାମୀ ଗୋକୁଳ ନାଗ, ସମିତି ସଭ୍ୟ ପ୍ରଦୀପ କୁମାର, ବିଧାୟକଙ୍କ ପ୍ରତିନିଧି କୁମୁଦ ମହାକୁଡ଼, ରବୀନ୍ଦ୍ର ମେହେର ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ଦେଖି ବିରୋଧୀ ଦଳର ନିଦ ହଜିଯାଇଛି, କାରଣ ଦିନକୁ ଦିନ ଲୋକମାନେ ବିଜୁ ଜନତା ଦଳ ଉପରେ ଆସ୍ଥା ବିଶ୍ୱାସ ରଖି ସାମିଲ ହେଉଛନ୍ତି। ଲୋକଙ୍କୁ ଭୁଆଁ ବୁଲାଉଥିବା ବିଜେପି ସରକାରଙ୍କ ଉପରେ ଜନତା ଅସନ୍ତୋଷ ପ୍ରକାଶ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ବେଳପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।